ରଥଯାତ୍ରାର ସିଧା ପ୍ରସାରଣ ଅଧିକାର ବିକ୍ରି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନିଲାମ ନୋଟିସ୍ ମାମଲା ଏବେ ହାଇକୋର୍ଟରେ ପହଞ୍ଚି ଯାଇଛି। ପ୍ରସନ୍ନ କୁମାର ଦାସ ନାମକ ଜଣେ ଆଇନଜୀବୀ ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ନିଲାମ ଆଦେଶକୁ ରଦ୍ଦ କରିବାକୁ ଆବେଦନ କରିଛନ୍ତି। ଏଥର ଆଶ୍ଚର୍ଯ୍ୟଜନକ ଭାବେ ମନ୍ଦିର ପ୍ରଶାସନ ରଥଯାତ୍ରାର ସିଧା ପ୍ରସାରଣ ଅଧିକାରକୁ ନିଲାମ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଏଥିପାଇଁ ନିଲାମ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ଏଥିରେ କୁହାଯାଇଛି, ଏହି ଅଧିକାର ଗୋଟିଏ ଟିଭି ଚ୍ୟାନେଲକୁ ଦିଆଯିବ ଏବଂ ସେ ହିଁ କେବଳ ରଥଯାତ୍ରାର ସିଧା ପ୍ରସାରଣ କରିପାରିବ। ବଡ଼ଦାଣ୍ଡ ପରି ଏକ ସର୍ବସାଧାରଣ ସ୍ଥାନରେ କିପରି କେବଳ ଜଣେ ମାତ୍ର ଏହାର ସିଧା ପ୍ରସାରଣ କରିବ, ତାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ ଆଜି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ସେପଟେ ଟିଭି ଚ୍ୟାନେଲଗୁଡ଼ିକ ମନ୍ଦିର ପ୍ରଶାସନ ନିକଟରେ ସିଧା ପ୍ରସାରଣ ଅଧିକାର ପାଇଁ ବିଡ୍ ଦାଖଲ କରିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ବୟାନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ରଥଯାତ୍ରାର ସିଧା ପ୍ରସାରଣ ସମୟରେ ଚ୍ୟାନେଲମାନେ ବହୁତ କମର୍ସିଆଲ ଆଡଭର୍ଟାଇଜମେଣ୍ଟ ଦେଖାଇଥାନ୍ତି ଏବଂ ଏ ବାବଦକୁ ସେମାନେ ଅର୍ଥ ପାଇଥାନ୍ତି। ସେ ତୁଳନାରେ ମନ୍ଦିରକୁ କିଛି ଦାନ ଦେଇନଥାନ୍ତି। ଏ ଯଦି ପୁରା ଆଧାର, ଏ ଯେଉଁ ପୁରା ପ୍ରକ୍ରିୟାର ଆଧାର ଯଦି ଏ ଗୋଟିଏ ଉକ୍ତି ଉପରେ ବିଶିଷ୍ଟ ବୋଲି କୁହାଯାଇପାରିବ, ତାହେଲେ ଏହା ଅନେକ ଗୁଡ଼ିଏ ବିବାଦୀୟ ଦିଗକୁ ସାମ୍ନାକୁ ଆଣିବ। ସେ ବିବାଦୀୟ ଦିଗ ଗୁଡ଼ିକ କ'ଣ? ସବୁଠୁ ବଡ଼ କଥା ଆସିବ ଯେ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳାଯାଉଛି କି, ପ୍ରଥମ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଦିଗ ଆସୁଛି ଯେ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୁହାଯାଉଛି, ଯେଉଁମାନଙ୍କୁ ସେମାନେ ଚୟନ ତାଲିକାରେ ରଖିବେ ସେମାନେ ହିଁ ସିଧା ପ୍ରସାରଣର ଅଧିକାର ପାଇବେ। ଅର୍ଥାତ୍ ଯଦି କୌଣସି ଗଣମାଧ୍ୟମ ସର୍ବାଧିକ ବିଡ୍ ପକାଇଛି, ତେବେ ତାହା ମଧ୍ୟ ଯୋଗ୍ୟ ବିବେଚିତ ହେବ ନାହିଁ। ଏହା ନିର୍ଭର କରିବ ଶ୍ରୀମନ୍ଦିର ପ୍ରଶାସନ ଉପରେ। ଗୋଟିଏ ସିଧା ପ୍ରସାରଣକୁ ଭିନ୍ନ ବାଟରେ ନେବା ପାଇଁ ସବୁଠୁ ବଡ଼ ଦିଗଟି ଏହା ଜରିଆରେ ସାମ୍ନାକୁ ଅଣାଯାଉଛି କି, ଏଭଳି ଗୋଟିଏ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ନିର୍ଦ୍ଦିଷ୍ଟ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମକୁ ସିଧା ପ୍ରସାରଣର ଅଧିକାର ମିଳୁଛି, ଯେକୌଣସି ଗଣମାଧ୍ୟମ ହେଉ, ତାହେଲେ ଏଠି ଗୋଟିଏ ଅନିୟମିତତା ହେବ କିମ୍ବା ସେମାନେ ମନମାନି କରିବାର ବି ଆଶଙ୍କା ରହିଛି। ଠିକ୍ ଯେମିତି ଆପଣ ଦେଖିଥିବେ, ଆଇପିଏଲ୍ ଯେତେବେଳେ ଦେଖାଯାଏ ସେତେବେଳେ ଗୋଟେ ଅକ୍ସନ୍ କରାଯାଏ। ଯେଉଁ ଚ୍ୟାନେଲ ସର୍ବାଧିକ ଅର୍ଥ ଦେଇଥାଏ, ସେ ହାଏଷ୍ଟ ବିଡର ହିସାବରେ ସେମାନଙ୍କୁ ଦିଆଯାଇଥାଏ ଏବଂ ଆଇପିଏଲ୍ ରାଇଟ୍ସ ନିର୍ଦ୍ଦିଷ୍ଟ ଗୋଟିଏ ସଂସ୍ଥା ପାଖରେ ରହିଛି। ଠିକ୍ ସେଭଳି ଢଙ୍ଗରେ ରଥଯାତ୍ରାକୁ ଏଭଳି ଗୋଟିଏ ଦିଗ ଜରିଆରେ ଆଗକୁ ବଢ଼ାଇବାର ଆବଶ୍ୟକତା କ'ଣ ଥିଲା? 2011 ମସିହାରେ ଏହାକୁ ଚିନ୍ତା କରାଯାଇଥିଲା, କିନ୍ତୁ 2011 ମସିହାର ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ରୋକ ଲାଗିଥିଲା। ବର୍ତ୍ତମାନ ସମୟରେ 2019ରେ ଏହା ଉପରେ ପରିକଳ୍ପନା କରାଯାଇଛି। କିନ୍ତୁ ପରିକଳ୍ପନା ପଛର ଯେଉଁ ଆଧାର ରହିଛି ତା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ତିଆରି ହୋଇଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, କିଛି ସମୟ ଭିତରେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏବଂ ପ୍ରସନ୍ନ ଦାସ ମଧ୍ୟ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବ, ଟିଭି ପ୍ରସାରଣ ନେଇ ଯେଉଁ ବିବାଦ ଦେଖାଦେଇଛି, ଏହା ପ୍ରକୃତରେ ଶ୍ରୀମନ୍ଦିରର ବା ଶ୍ରୀମନ୍ଦିର ପ୍ରଶାସନର ବା ମହାପ୍ରଭୁଙ୍କର ରାଜକୋଷକୁ ଆହୁରି ବିତ୍ତଶାଳୀ କରାଇବାର ଇଏ ଗୋଟିଏ ଉଦ୍ୟମ ନା ଇଏ ଗୋଟିଏ ମନମାନିର ମାଧ୍ୟମ ହିସାବରେ ସାମ୍ନାକୁ ଆସୁଛି? ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ରଙ୍କ ପାଖକୁ ଫେରୁଛି। କିଛି ସମୟରେ ଯୋଗାଯୋଗରେ ତ୍ରୁଟି ରହୁଛି, କାରଣ ଯେଉଁ ପଏଣ୍ଟ ଗୁଡ଼ିକ ସବୁ ରଖାଯାଇଛି ବା ବିଡିଂ ପ୍ରୋସେସରେ ଯେଉଁ ପଏଣ୍ଟ ଗୁଡ଼ିକ ରଖାଯାଇଥିଲା, ଏଥିରେ କୁହାଯାଉଛି ଦୂରଦର୍ଶନକୁ ମାଗଣାରେ ଫିଡ୍ ଯୋଗାଇ ଦିଆଯିବ। ଯେଉଁ ସଂସ୍ଥା ଏ ବାବଦରେ ହାଏଷ୍ଟ ବିଡର ହିସାବରେ ବା ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଚୟନ କରିବ, ସେ ଦୂରଦର୍ଶନକୁ ମାଗଣାରେ ଯୋଗାଇ ଦେବ ଏବଂ ଯେଉଁ ରେପୁଟେଡ୍ ଟିଭି ଚ୍ୟାନେଲ କଥା କୁହାଯାଉଛି, ତାଙ୍କର 5 ବର୍ଷର ଏଥିରେ ଅଭିଜ୍ଞତା ରହିଥିବ ଯେଉଁମାନେ ବିଡ୍ ପକାଇବାକୁ ଯିବେ। ଏବଂ ସବୁଠୁ ବଡ଼ କଥା ଆସୁଛି, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର କ୍ୟାମେରା ପାଇଁ, ଡିଏସ୍ଏନ୍ଜି ଭ୍ୟାନ୍ ପାଇଁ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଆବଶ୍ୟକତା ଉପକରଣ ରହିଛି ବା ସରଞ୍ଜାମ ରହିଛି, ସେଥିପାଇଁ ଅନ୍ୟମାନଙ୍କର ପରମିଶନ ମଧ୍ୟ ନେବାକୁ ପଡ଼ିବ। ଏବଂ ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ପୁରୀରେ, ପର୍ଟିକୁଲାର ପୁରୀରେ ସିଧା ପ୍ରସାରଣ ପାଇଥିବା ଅଧିକାର ପାଇଥିବା ଚ୍ୟାନେଲ ୟାକୁ ପବ୍ଲିକ ପ୍ଲେସ୍ରେ ଲାଇଭ୍ କରାଇ ପାରିବେ ନାହିଁ। ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ବିନାୟକ ଦାସ ମହାପାତ୍ର, ମୁଁ ଆଶା କରୁଛି ଆପଣଙ୍କ ସହିତ ଅଛନ୍ତି, ଶୁଣିପାରୁଥିବେ। ପ୍ରସନ୍ନ ଦାସ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ସହିତ ପ୍ରସନ୍ନ ଦାସ, ଆପଣ ଆଜି ହାଇକୋର୍ଟକୁ ଯାଇଛନ୍ତି। ଆପଣ ହାଇକୋର୍ଟକୁ ଯିବା ପଛର ଉଦ୍ଦେଶ୍ୟ କ'ଣ? କ'ଣ ଆପଣ ଚିନ୍ତା କଲେ ଏବଂ ବିଡିଂ ପ୍ରୋସେସରେ କ'ଣ ତ୍ରୁଟି ବିଚ୍ୟୁତି ରହିଲା, ଯେଉଁଥିପାଇଁ ଆପଣ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଛନ୍ତି?
ଭାରତର ସମ୍ବିଧାନ ଧାରା 226, 227 ଅନୁସାରେ ଆପଣ ପବ୍ଲିକ ଲିଟିଗେସନ ଇଏକୁ ଆପଣ ଭାୟୋଲେଟ କରୁଛନ୍ତି, ଯୋଉଠି ସର୍ବସାଧାରଣଙ୍କ ସ୍ୱାର୍ଥ ଆପଣ ତାକୁ ସିଧା କରୁଛନ୍ତି, ହସ୍ତକ୍ଷେପ କରୁଛନ୍ତି, ଆପଣ ଗଣମାଧ୍ୟମର ବନ୍ଧନ ତୈରି କରୁଛନ୍ତି। ଆଜି ହାଇକୋର୍ଟରେ ପିଆଇଏଲ ଆଉ ହାଇକୋର୍ଟରେ କଲି ଯେ ଇଏ ଇଲିଗାଲ କାମ ଆପଣ ବନ୍ଦ କରନ୍ତୁ। ଯଦି ଆପଣ କହିବେ, ଆପଣ ଲଷ୍ଟ ପରମିଶନ ନେଇଥାନ୍ତେ, 7 ଦିନ ପୂର୍ବରୁ ଟେଣ୍ଡର କରିଥାନ୍ତେ। ଆପଣ 7 ଦିନ ପୂର୍ବରୁ ଟେଣ୍ଡର କରିନାହାନ୍ତି। ସିଏ ଟେଣ୍ଡର ପୁଣି ଗୋଟେ ନ୍ୟାସନାଲାଇଜ ମିଡିଆରେ ଦେବେ, ପ୍ଲସ୍ ଆପଣ ଲୋକାଲ ମିଡିଆରେ ଦେବେ, ସେ ତାକୁ ବି ଭାୟୋଲେଟ କରିଛନ୍ତି। ଗଜପତି ମହାରାଜା ଅଧ୍ୟକ୍ଷ ହଉଛନ୍ତି ମନ୍ଦିର ପରିଚାଳନା କମିଟି, ତାକୁ ବି ଆପଣ ପଚାରି ନାହାନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ପଚାରି ନାହାନ୍ତି, ଛତିଶା ମିଶ୍ରକୁ ପଚାରି ନାହାନ୍ତି। ଆପଣ କାହା ସହିତ ଡିସ୍କସନ କରିକିରି ନ କରିକିରି ମନ ଇଚ୍ଛା ଆପଣଙ୍କର ଡିସିସନ ଯାହା ହଉଛି, ମନରେ ଯାହା ହଉଛି, ତୋଗଲକ ଭଳିଆ ଆପଣ ତାକୁ ଗୋଟେ ଉପରେ।
ସେ ତ ପ୍ରସନ୍ନ ଦାସ, ଆପଣ ନିଜର ପିଆଇଏଲ୍ ରେ କ'ଣ ଦର୍ଶାଇଛନ୍ତି? ପୁରା ବିଡିଂ ପ୍ରୋସେସକୁ ରଦ୍ଦ କରିବା ପାଇଁ?
ହଁ, ବିଡିଂ ପ୍ରୋସେସ।
ଓକେ ସାର୍, ୟାର ନେକ୍ସଟ ହିୟରିଂ କେବେ ଅଛି, ସେ ବାବଦରେ କିଛି ଅବଗତ କରାଯାଇଛି?
17 କିମ୍ବା 18 କୋର୍ଟ ଷ୍ଟ୍ରାଇକ୍ ହେବାର ଅଛି। ନହବ 17 ପଡ଼ିବ, ନହେଲେ 18 ପଡ଼ିବ।
ଓକେ, ଶ୍ରୀଯୁକ୍ତ ଦାସ, ଏ ଭିତରେ କିନ୍ତୁ ବଡ଼ କଥା ଆସୁଛି, ସ୍ନାନଯାତ୍ରା 17 ତାରିଖରେ ରହୁଛି ଏବଂ ଗଭର୍ଣ୍ଣମେଣ୍ଟ ଏ ବାବଦରେ ବା ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇପାରେ, ହୁଏତ ଆସନ୍ତାକାଲି ଏ ବାବଦରେ ନିଷ୍ପତ୍ତି ନିଆଯାଇପାରେ। କିଛି ଅର୍ଜେଣ୍ଟ ହିୟରିଂ ଏହା ଉପରେ ହେବାର ସମ୍ଭାବନା ରହୁଛି କି? ଆବେଦନକାରୀ ହିସାବରେ ଆପଣ ପ୍ରେ କରିଥିଲେ କି?
ହଁ, ମୁଁ କରିଥିଲି। ଯେହେତୁ ସର୍ଟ କହିଥିଲି ତାଙ୍କୁ, ଆଜି କହିଥିଲି, କୋର୍ଟ ମାନେ ରିକ୍ୱେଷ୍ଟ ବି କରିଥିଲି। ମୁଁ ଆଜି 6:30 ପର୍ଯ୍ୟନ୍ତ ସେଠି ଥିଲି। ମୋର ମାନେ ଡିସିସନଟା ମୁଁ ଜାଣିପାରିଲିନି। ମୁଁ ପୁଣି ବି କାଲି ହାଇକୋର୍ଟକୁ ଯିବି। କଣ ହବ, ମୁଁ କେମିତି, ମୁଁ ଭାବୁଛି 17 ତାରିଖ ପୂର୍ବରୁ କେମିତି ସବୁ ସମଗ୍ର ଭକ୍ତ ସମାଜକୁ କେମିତି ନ୍ୟାୟ ମିଳୁ, ମୁଁ ସେଥିପାଇଁ କାଲି ବି ହାଇକୋର୍ଟକୁ ଯିବି। ମୁଁ ଭାବୁଛି ତା ଭିତରେ ଯଦି ହବ, ନହେଲେ ମତେ ତ ଏମିତି ବି ମୋ ଓକିଲ କହିଛନ୍ତି ଯେ 17 ତାରିଖରେ ଆମର ଯେମିତି ହେଲେ ହବ। କିନ୍ତୁ ମୁଁ ଚେଷ୍ଟା କରୁଛି କାଲି 17 ପୂର୍ବରୁ କେମିତି ଏଇଟା ହେଇଯିବ।
ଓକେ, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଦାସ, ଆପଣ ଚେଷ୍ଟା କରିବେ କି ଏ ସଂକ୍ରାନ୍ତରେ କିଛି ଷ୍ଟେ ଆଣିବା ପାଇଁ ବା ଏ ସଂକ୍ରାନ୍ତରେ କିଛି ଗୋଟେ ନିର୍ଦ୍ଦେଶ ହାଇକୋର୍ଟରୁ ଆସିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତ ଶ୍ରୀମନ୍ଦିର ପ୍ରଶାସନ ପାଇଁ?
ନା, ନିଶ୍ଚିତ ତ। ମୁଁ ତ ଚିନ୍ତା କରିବି ଏଇଟା କେମିତି ଷ୍ଟେ ହେଇଯାଉ, ସମାଜ ତାଙ୍କ ନ୍ୟାୟ ପାଆନ୍ତୁ। ସବୁ ମିଡିଆ ଲୋକ ଲାଇଭ ଟେଲିକାଷ୍ଟ କରୁଥିଲା, ଯୋଉମାନେ ଦୂର ଦୂରାନ୍ତରୁ ଭକ୍ତ ଆସିପାରୁନଥିଲେ, ସେମାନେ ତାଙ୍କର ଭକ୍ତ ଆଉ ଭଗବାନ ଯୋଡି ହଉଥିଲେ। ଅନ୍ୟାନ୍ୟ ପରମ୍ପରା ଇଏ ମନ୍ଦିର ନିଜେ ଆମେ କହୁଛେ ଯେ ଜଗନ୍ନାଥ ସଂସ୍କୃତିକୁ କେମିତି ପ୍ରସାର କରିବା। ଯଦି ଆମେ ମିଡିଆକୁ ବନ୍ଦ କରିଦେବା, ମିଡିଆର କଣ୍ଠରୋଧ କରିବା, ତାହେଲେ ଜଗନ୍ନାଥ ସଂସ୍କୃତି ପ୍ରସାର ଆମେ ତ ରହିଲେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ବଡ଼ କଥା ଆସୁଛି, ଏ ସଂକ୍ରାନ୍ତରେ ନିଷ୍ପତ୍ତି ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଆଯାଇପାରେ। 17 ତାରିଖରେ ସ୍ନାନଯାତ୍ରା ରହୁଛି ଏବଂ ଏହା ପୂର୍ବରୁ ଗୋଟେ କ୍ଲିୟର କଟ୍ ପିକ୍ଚର କିଛି ସାମ୍ନାକୁ ଆସୁଛି କି, ତା ଉପରେ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏହାର ଆବଶ୍ୟକତା କ'ଣ ଥିଲା?
ଶୁଣନ୍ତୁ, ଯେତେବେଳେ 1982 ମସିହାରେ ଯେତେବେଳେ ଦୂରଦର୍ଶନ ଆସି ଲଞ୍ଚ କଲା ସାରା ରାଜ୍ୟରେ, ସେ ସମୟରେ ଆମର ଗୋଟେ ବିରୋଧ ଭାବ ହେଇଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାଠୁ ଆରମ୍ଭ କରି ସମସ୍ତ ଯାନିଯାତ୍ରାକୁ ପ୍ରସାର ପ୍ରଚାର କରିବା ପାଇଁ ଆମେ ଦୃଢ଼ ଦାବି କରିଥିଲୁ ଯେ ରଥଯାତ୍ରାର ସିଧା ପ୍ରସାରଣ ହେବା ପାଇଁ। ସେଥିରେ ମୁଁ ମୁଖ୍ୟ ଭୂମିକା ନେଇଥିଲି ସେ ସମୟରେ। ତାପରେ ଭାରତ ସରକାର ସେଇଟାକୁ ମାନେ ହୃଦବୋଧ କରିକିରି ସେଇଟାକୁ ରଥଯାତ୍ରାକୁ ସିଧା ପ୍ରସାରଣ ବ୍ୟବସ୍ଥା କରାଗଲା। ତାପରେ ବିଭିନ୍ନ ଚ୍ୟାନେଲ ମାନେ ଆସିଲେ। ଆସି ସାରିଲା ପରେ ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାର ପ୍ରସାର ଦିଗରେ ସେମାନେ ବି ଗୋଟେ ସେବାର ସୁଯୋଗ ପାଇଲେ। ତେଣୁକରି ସମସ୍ତ ମହାପ୍ରଭୁଙ୍କର ରୀତିକାନ୍ତି ବିଭିନ୍ନ ଜିନିଷ ଜଣେଇଲେ, ଯାହାଦ୍ୱାରା ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଇ ଯାତ୍ରାକୁ ସବୁ ଦେଖିଲେ। ତେଣୁକରି ବର୍ତ୍ତମାନ କ'ଣ ପାଇଁ ଏଇ 2-3 ଦିନ ତଳେ ଏଇଭଳି ବ୍ୟବସ୍ଥା କରାଗଲା, କାହିଁକି କରାଗଲା, ୟାର ଉଦ୍ଦେଶ୍ୟ କ'ଣ? ତେଣୁକରି ଆମେ କହିବା କଥା ଯେ ବର୍ତ୍ତମାନ ଯେଉଁମାନେ ଯେଉଁ ଟିଭି ଚ୍ୟାନେଲ ମାନେ ସମସ୍ତେ ବିଜ୍ଞାପନ ପାଉନାହାନ୍ତି, ସମସ୍ତେ ପଇସା ରୋଜଗାର କରୁନାହାନ୍ତି। ତେଣୁକରି ଗୋଟେ ଜଣେ ଚ୍ୟାନେଲ କିଏ କରୁଥିବ, ତେଣୁକରି ସେଥିରେ ଆମର ଦୁଃଖ ନାହିଁ। ତେଣୁକରି ଆମର କହିବା କଥା, ଯେଉଁ ଚ୍ୟାନେଲ, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ସେମାନେ ସମସ୍ତେ ମହାପ୍ରଭୁଙ୍କର ଏଇ ସେବା କାର୍ଯ୍ୟରେ ଥିଲେ, ଯେଉଁଭଳି ଭାବରେ ସବୁ ଥିଲେ, ସେଇଭଳି ଭାବରେ ସେ କାର୍ଯ୍ୟ କରିବା ଦରକାର। ଇଏ ଯୋଉ
ବିନାୟକ ଦାସ ମହାପାତ୍ର, ଦୈତାପତି ନିଯୋଗର ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ୟା ଉପରେ କ'ଣ ରହୁଛି? କାରଣ ପର୍ଟିକୁଲାର ବର୍ତ୍ତମାନ ସମୟରେ ଜାଣିବାକୁ ମିଳୁଛି, ଛତିଶା ନିଯୋଗ ବୈଠକରେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ଆଲୋଚନା ହେଉନାହିଁ। ମହାରାଜ ଗଜପତି ମହାରାଜଙ୍କ ସହିତ ଏ ସଂକ୍ରାନ୍ତରେ କୌଣସି ଆଲୋଚନା ହେଉନାହିଁ। 2011 ନିଷ୍ପତ୍ତି 2019ରେ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ା ଯାଉଛି। ଯୁକ୍ତି ଦେଖାଯାଉଛି ଯେ ବିଜ୍ଞାପନ ଗଣମାଧ୍ୟମ ମାନେ ପାଉଛନ୍ତି, ଶ୍ରୀମନ୍ଦିରକୁ କିଛି ଦାନ କରୁନାହାନ୍ତି। ଏଇ ତମାମ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ଆଭିମୁଖ୍ୟ ପର୍ଟିକୁଲାର ଦୈତାପତି ନିଯୋଗମାନଙ୍କର ସାର୍ କ'ଣ ରହିଛି?
ମୋର ଗୋଟିଏ କହିବା କଥା, ବର୍ତ୍ତମାନ ପରିଚାଳନା କମିଟିରେ ଆଲୋଚନା ହେଇନି, ଛତିଶା ନିଯୋଗରେ ଏ ବିଷୟରେ ଆଲୋଚନା ହେଇନି। ତେଣୁକରି କ'ଣ ପାଇଁ ଏଇ ଜିନିଷଟି ଆସିଲା, କାହିଁକି ଆସିଲା, ତା ଦେହରେ ଗୋଟେ ଯିଏ ହାଇଏଷ୍ଟ ବିଡର ହବ ତାକୁ ବି ଦିଆ ନଯାଇପାରେ, ଇଏ ବି ଗୋଟେ ସର୍ତ୍ତ ଅଛି। ତେଣୁକରି ଏହାର ଗୋଟେ ମନ୍ଦ ଉଦ୍ଦେଶ୍ୟ ମୁଁ ଭାବୁଛି ବାହାରକୁ ଆସୁଛି। ତେଣୁକରି ଆମର କହିବା କଥା ଯେ ପଇସା ଜଗନ୍ନାଥ ମନ୍ଦିର ଆଣିବା ପାଇଁ କି ବିଜ୍ଞାପନରୁ କିଛି ପଇସା ଯେଉଁ ପାଇବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି, ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକାର ଭାବରେ 60,000 ଏକର ଜମି ବର୍ତ୍ତମାନ ବାହାରେ ପଡ଼ିଛି, ତା ପାଇଁ ଗୋଟିଏ ଟଙ୍କା ଜଗନ୍ନାଥ ମହାପ୍ରଭୁଙ୍କ ଇନକମ୍ ଆଜି ପର୍ଯ୍ୟନ୍ତ ଆସିପାରୁନାହିଁ। ସେଥିପାଇଁ ପ୍ରଶାସନିକ ସ୍ତରରେ କୋଉଦିନ ଉଦ୍ୟମ ହେଇନାହିଁ 50 ବର୍ଷ ମୁଁ ଦେଖିବା ଭିତରେ। ତେଣୁକରି କ'ଣ ପାଇଁ ଏ ଜିନିଷ ଆଇଲା? ତେଣୁକରି ଆମ ହାତରେ କ୍ଷମତା ଅଛି ବୋଲି ଆମେ ଯାହା ପାଇବା ତାହା କରିଦେଇଯିବା। ତେଣୁକରି ଆଜି ସବୁଠୁ ବଡ଼ ଜିନିଷ, ମନ୍ଦିରରେ ଯେତେ ଯାହା ବିଶୃଙ୍ଖଳା ହେଉଛି ସବୁ ଏଇଭଳି ଭାବରେ ହେଉଛି। ତେଣୁକରି ଆଜି ଯେଉଁ ଗଣମାଧ୍ୟମ ଯିଏ ଚତୁର୍ଥ ସ୍ତମ୍ଭ, ସେମାନଙ୍କ ଉପରେ ଆଜି ରୋକ ଲଗେଇବା ପାଇଁ
ବଡ଼ ପ୍ରଶ୍ନ ଏ ଭିତରେ ଆସୁଛି ଯେ ପ୍ରକୃତରେ ଜଗନ୍ନାଥ ସଂସ୍କୃତିକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରୁଛେ ନା ଏଥିରେ ବ୍ୟାଘାତ ସୃଷ୍ଟି କରିବାକୁ ଚେଷ୍ଟା କରୁଛେ? ପ୍ରତ୍ୟେକ ଟିଭି ଚ୍ୟାନେଲର କିଛି କିଛି ଦର୍ଶକ ରହିଥାନ୍ତି ଏବଂ ସେଇ ଚ୍ୟାନେଲକୁ ଉକ୍ତ ଲୋକମାନେ ଦେଖୁଥାନ୍ତି। ଗୋଟିଏ ଚ୍ୟାନେଲ ଅଧିକାର ପାଇବ, ଦୂରଦର୍ଶନକୁ ମାଗଣାରେ ଯୋଗାଯିବ, ଆଉ ତା ପରବର୍ତ୍ତୀ ବା ଅନ୍ୟ ଯେଉଁ ଚ୍ୟାନେଲ ମାନେ ରହିବେ ସେମାନଙ୍କ ପ୍ରତି ବିଡିଂ ପାଇଥିବା ଚ୍ୟାନେଲଟିର ଆଉ ଆଭିମୁଖ୍ୟ କ'ଣ ରହିବ ସେ କଥା ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ। ତ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଏଭଳି ଗୋଟିଏ ନିଷ୍ପତ୍ତି ଫଳରେ ଆମେ ୟୁନିଲାଟରାଲି ବା ଏକତରଫା ଭାବରେ, ଏକପାଖିଆ ଭାବରେ ଏଭଳି ଗୋଟିଏ ନିଷ୍ପତ୍ତିକୁ ଥୋପି ଦେବା ପାଇଁ ଚେଷ୍ଟା କରୁଛେ ଯେଉଁଥିରେ ଲାଭ କମ୍, କ୍ଷତି ବହୁତ ଅଧିକା ରହିବ?
ଦେଖନ୍ତୁ, ମୁଁ ଏଇଟା ଯେଉଁ ସିଧା ପ୍ରସାରଣ ହେଉଛି, ସିଧା ପ୍ରସାରଣଟା ତ ବନ୍ଦ ହେଉନାହିଁ। କଥା ହେଉଛି ଯେ ଯେଉଁ ଚ୍ୟାନେଲ ମାନେ ବିନା କୌଣସି ପ୍ରକାର ମନ୍ଦିର ପ୍ରଶାସନକୁ କୌଣସି ପଇସା ନ ଦେଇକି ପ୍ରସାରଣ କରୁଥିଲେ, ସେମାନଙ୍କ ଠାରୁ ସେମାନେ ଯେ ସିଧା ପ୍ରସାରଣ କରିବେ ତାଙ୍କ ପାଖରୁ ପଇସା ନେବା ପାଇଁ ଚ୍ୟାନେଲ ମାନଙ୍କ ପାଖରୁ କରାହେଇଛି। ଏଟା ତ ରଥଯାତ୍ରାର ପ୍ରସାରଣରେ କୌଣସି ବାଧା ଉପୁଜୁନାହିଁ। କଥା ହେଉଛି ଯେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ସରକାର ବା ମନ୍ଦିର ପ୍ରଶାସନ ଯେତେବେଳେ ଏତେ ଖର୍ଚ୍ଚ କରୁଛି, ତେଣୁ ସେ ଯେତେବେଳେ ଚ୍ୟାନେଲ ମାନଙ୍କ ପାଖରୁ କିଛି ପଇସା ପାଇବା ପାଇଁ, ଏସବୁ ଖର୍ଚ୍ଚକୁ ତୁଲେଇବା ପାଇଁ ତ ପଇସା ଦରକାର, ତେଣୁ ସେ କିଛି ପାଇବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ତେଣୁ ସେମିତି ଗୋଟେ କିଛି ପ୍ରଭାବ ପଡ଼ିବନି ଯେ ଜଗନ୍ନାଥ ସଂସ୍କୃତି ବାଧା ପଡ଼ିବ।
ଦେବେନ୍ଦ୍ର ସୁତାର, ଯଦି ଏଭଳି ଗୋଟିଏ ଆଭିମୁଖ୍ୟ ଶ୍ରୀମନ୍ଦିର ପ୍ରଶାସନର ରହିଥାଇପାରେ ବା ଯଦି ଏଭଳି ଗୋଟିଏ ସ୍ଥିତି ଶ୍ରୀମନ୍ଦିର ପ୍ରଶାସନ ପାଖରେ ସୃଷ୍ଟି ହେଉଛି ଯେ ସେମାନଙ୍କର ଆବଶ୍ୟକତା ରହିଛି ଅର୍ଥର, ସେମାନେ ଚ୍ୟାନେଲ ମାନଙ୍କ ପାଇଁ ଯୋଉ ଦୁଇ ତିନୋଟି ଚ୍ୟାନେଲ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି ବା ଯେଉଁମାନଙ୍କର ସେଟଅପ୍ ଲାଗୁଛି ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଗୋଟିଏ ଆମାଉଣ୍ଟ ରଖାଯାଇପାରେ, ଆପଣ ଏତିକି ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଡିପୋଜିଟ୍ କରନ୍ତୁ ଏବଂ ଆପଣମାନେ ସିଧା ପ୍ରସାରଣ କରିବାର ଅଧିକାର ନିଅନ୍ତୁ। ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରିବା ପରିବର୍ତ୍ତେ ବିଡିଂ ପ୍ରୋସେସ୍ ବା ନିଲାମ ପ୍ରୋସେସ୍, ଆମେ ଜଗନ୍ନାଥ ସଂସ୍କୃତିକୁ ଗୋଟିଏ କ୍ରିକେଟ ଟେଲିଭିଜନ ରାଇଟ୍ସ ହିସାବରେ ଆମେ ଗ୍ରହଣ କରିଦେଉଛେ କି ବର୍ତ୍ତମାନ ଆପଣ ଏତିକି ଅର୍ଥ ଦେବେ, ଆପଣ ଏଇ ଚ୍ୟାନେଲ ଲାଇଭ୍ ଟେଲିକାଷ୍ଟର ରାଇଟ୍ସ ପାଇବ ଏବଂ ସେଇ ଚ୍ୟାନେଲ ଲୋକମାନଙ୍କ ନିକଟରେ ପ୍ରସାରଣ କରାଇବ କ୍ରିକେଟ। ପ୍ରଶ୍ନ ଉଠୁଛି ଯେ ବଡ଼ ଦାଣ୍ଡରେ ହେଉଥିବା ଏତେ ବଡ଼ ଯାତ୍ରାକୁ ଆପଣ କୌଣସି ଜାଗାରେ ଅଟକେଇବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ରୋକ କ'ଣ ପାଇଁ ଲଗାଇବ?
ନାଇଁ, ଶ୍ରୀମନ୍ଦିର ପ୍ରଶାସନ ରୋକ ଲଗାଉନି, କିନ୍ତୁ ଯେଉଁ ଚ୍ୟାନେଲକୁ ଯେଉଁମାନେ ନିଲାମ ନେବେ ଏବଂ ଯେଉଁ ତାଙ୍କର ଯାହା କ୍ରାଇଟେରିଆ ରହିଛି, ଯେଉଁମାନେ ନିଲାମ ନେବେ ସେମାନେ ଅନ୍ୟ ଚ୍ୟାନେଲମାନଙ୍କୁ ମଧ୍ୟ ଦେଇପାରିବେ। ତେଣୁ ଯେତେବେଳେ ଚ୍ୟାନେଲ ମାନେ ବିନା ପଇସାରେ ନେଉଛନ୍ତି, ସେମାନେ କ'ଣ ବିଜ୍ଞାପନ ଆଣୁନାହାନ୍ତି କି? ସେମାନେ ତ ବିଜ୍ଞାପନ ଆଣୁଛନ୍ତି। ତେଣୁ ଜଗନ୍ନାଥର ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ଯଦି ପ୍ରଶାସନ କୌଣସି କହୁଛି ଯେ ଯେଉଁ ଚ୍ୟାନେଲ ମାନେ ଏହାକୁ ନିଲାମ ନେବେ ସେମାନେ କିଛି ଦେବେ ଏବଂ ସେଟାକୁ କମ୍ପଲସରି କରିନାହିଁ, ସେଟା କୋଉଭଳି ଭାବରେ କରାଯାଇପାରେ ଅଲଗା କଥା। କିନ୍ତୁ ଯଦି ଆପଣଙ୍କର ଅନେକ ଚ୍ୟାନେଲ ମଧ୍ୟ ଆ ଭିତରେ ସେଠି ନିଲାମ ନେବା ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି, ତେଣୁ ସେଇ କ୍ରାଇଟେରିଆଟା କ'ଣ ହବ ସେ ପ୍ରଶାସନ ଉପରେ ନିର୍ଭର କରୁଛି।
ସେଟା ଦେବେନ୍ଦ୍ର ସୁତାର, କାହିଁକି ଆଜିର ଦିନରେ ଆବଶ୍ୟକତା ପଡ଼ିବ? ଇଏ ଗୋଟିଏ ଜଗତର ନା ଜଗନ୍ନାଥଙ୍କର ଗୋଟିଏ ଏତେ ବଡ଼ ଯାତ୍ରା ଯେତେବେଳେ ବଡ଼ ଦାଣ୍ଡରେ ହୁଏ, ଶ୍ରୀମନ୍ଦିର ପ୍ରଶାସନ ଏ ଉପରେ ରୋକ ଲଗାଇବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ତିଆରି ହେବ ଯେ କାହିଁକି ଗଣମାଧ୍ୟମ ଉପରେ ରୋକ ଲାଗିବ, କାହିଁକି ଗୋଟିଏ ଚ୍ୟାନେଲ ନିର୍ଦ୍ଦିଷ୍ଟ ଭାବରେ ପାଇବ, କାହିଁକି ବିଡିଂ ପ୍ରୋସେସରେ ସାମିଲ ହେଉଥିବା ବଡ଼ ବଡ଼ ଚ୍ୟାନେଲ ଗୁଡ଼ିକ ପାଇବେ, ଯେଉଁ ଟିଭି ଚ୍ୟାନେଲ ମାନଙ୍କ କଥା କୁହାଯାଉଛି ଯାହାର 5 ବର୍ଷର ଏକ୍ସପିରିଏନ୍ସ ଅଛି, ଯେଉଁ ଟିଭି ଚ୍ୟାନେଲ ନୂଆ କରି ତିଆରି ହେଉଛି ସେଇ ଚ୍ୟାନେଲର ଆଭିମୁଖ୍ୟ କ'ଣ ହେବ, ସେମାନେ ଲାଇଭ୍ ଟେଲିକାଷ୍ଟ କରିପାରିବେ କି ନାହିଁ, ଯେଉଁ ଛୋଟ ଛୋଟ ଡିଜିଟାଲ ପ୍ଲାଟଫର୍ମରେ ଚ୍ୟାନେଲ ଗୁଡ଼ିକ ଆସୁଛନ୍ତି ସେମାନଙ୍କର ଆଭିମୁଖ୍ୟ କ'ଣ ହେବ, ସେମାନେ ତ ଏଇ ପ୍ରୋସେସରେ ସାମିଲ ହେଇପାରିବେ ନାହିଁ, ଯିଏ ଅଧିକାର ପାଇବ ସିଏ ଅନ୍ୟ ଚ୍ୟାନେଲକୁ ବିକ୍ରି କରିବ କି ନାହିଁ, ଯଦି ବିକ୍ରି କରିବ କେତେ ଅର୍ଥରେ ବିକ୍ରି କରିବ, ଗୋଟିଏ କ୍ଲିୟର କଟ୍ ପିକ୍ଚର ନାହିଁ। ଆପଣ ଗୋଟିଏ ସ୍ପଷ୍ଟ ଭାବରେ ବା ସ୍ୱଚ୍ଛତାର ସହିତ ଆଜିର ଦିନରେ ଶ୍ରୀମନ୍ଦିର ପ୍ରଶାସନ କହିପାରିବ ନାହିଁ ଯେ ଆମେ ଯେଉଁ ପୁରା ପ୍ରକ୍ରିୟାଟି କରିଛୁ ଏ ପୁରା ପ୍ରକ୍ରିୟା ସ୍ୱଚ୍ଛତାର ସହିତ ଆମେ କରିଛୁ ଏବଂ କୌଣସି ଗୋଟିଏ ଜାଗାରେ ଲୁଜ୍ ପଏଣ୍ଟ ନାହିଁ, କିନ୍ତୁ ପ୍ରତ୍ୟେକଟି ପଏଣ୍ଟରେ ଆମେ ଦେଖୁଛୁ ଏଥିରେ କୌଣସି ନା କୌଣସି ଜାଗାରେ ବ୍ୟତିକ୍ରମ ରହୁଛି। ୟାକୁ କେଉଁଭଳି ଭାବରେ ଆଡ୍ରେସ୍ କରାଯିବ ଏବଂ ଯଦି ଆଡ୍ରେସ୍ କରାଯାଇ ପାରୁନାହିଁ ଏଥିପାଇଁ ଉତ୍ତରଦାୟୀ କିଏ ରହିବ?
ନାଇଁ, ସେଟା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ସେଠି ହୁଏତ ସ୍ୱଚ୍ଛତା ନଥାଇପାରେ ବା ଏତେ ଶୀଘ୍ର ଏତେ ଯଦି 2011 ମସିହାରୁ ଏସବୁ ବ୍ୟବସ୍ଥା ଥିଲା, ଏତେ ତରତର ହେଇ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏଟାକୁ ସ୍ୱଚ୍ଛ ହେବା ଦରକାର ଏବଂ ଠିକ୍ ଭାବରେ ହେବା ଦରକାର, ନିୟମ କାନୁନ ସମସ୍ତଙ୍କ ପାଇଁ ଠିକ୍ ହେବା ଦରକାର। ହୁଏତ ସେଟାକୁ କିଏ ବ୍ରିଡିଂ ନେବ ସେଟା ଅଲଗା କଥା।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅର୍ଥର ଅଭାବ ରହିଛି, ବା ଯେଉଁଠି ମହାପ୍ରଭୁଙ୍କର ସମ୍ପତ୍ତି ଉପରେ ଜବରଦଖଲ କରାଯାଇ ସାରିଛି, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ଜୋର ଦେବା ଦରକାର। ଶ୍ରୀମନ୍ଦିରର କେଉଁଭଳି ଭାବରେ ଆୟ ବୃଦ୍ଧି କରାଯାଇପାରିବ ଏବଂ ପୁରା ପ୍ରସଙ୍ଗ ବା ପୁରା ଚିତ୍ର ଯାହା ବର୍ତ୍ତମାନ ସମୟରେ ଆସିବ ତାହା ସ୍ପଷ୍ଟ ଭାବରେ ରହିପାରିବ, ସେ ଦିଗ ଉପରେ ଜୋର ନ ଦେଇ ରଥଯାତ୍ରା ଉପରେ ଜୋର ଦେବାର ଆବଶ୍ୟକତା କିଛି ରହିଛି କି ନା ଶ୍ରୀମନ୍ଦିର ପ୍ରଶାସନ ଅନ୍ୟ ଦିଗ ଉପରେ ଜୋର ଦେବା ଛାଡ଼ି ଦେଇଛି, ଇଏ ଗୋଟିଏ ଦିଗ ତାକୁ ଦେଖାଯାଉଛି ଶ୍ରୀମନ୍ଦିର ପ୍ରଶାସନକୁ, ଏହି ଦିଗରେ ଗଲେ ହୁଏତ ବର୍ଷକୁ କିଛି ଅର୍ଥ ଶ୍ରୀମନ୍ଦିରକୁ ମିଳିଯାଇପାରେ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେତେକ ବଜେଟ୍ ଆପଣ ଦେଖିବେ, 200 କୋଟି ଟଙ୍କାର ବଜେଟ୍ ଦେହରେ ରାଜ୍ୟ ସରକାରଙ୍କର ମୋଟରୁ 10 କୋଟି ଟଙ୍କା, ସମସ୍ତ ପଇସା ଜଗନ୍ନାଥ ମହାପ୍ରଭୁଙ୍କ ଫଣ୍ଡରୁ ଖର୍ଚ୍ଚ ହେଉଛି। ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ବସେଇଛି, ଯିଏ ସେ ସଂସ୍ଥା କରିଛି, ଯିଏ ତାର ନୀତି ନିୟମ କରିଛି, ସିଏ ତାର ସମସ୍ତ ଜିନିଷ ଖଞ୍ଜିଛି। 60,000 ଏକର ଜମି ବର୍ତ୍ତମାନ ଲୋକଙ୍କ ପାଖରେ, ଟଙ୍କାଟିଏ ଆଜି ପର୍ଯ୍ୟନ୍ତ ଦାନ ଦଉନାହାନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଦିନେ ତାଙ୍କ ଭିତରେ ଆକ୍ସନ ନେଇନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଖାଲି ଆସିଲେ ରଥ ଉପରେ ସେବାୟତଙ୍କ ବିରୁଦ୍ଧରେ ଏଇଠି କ'ଣ କରାଯିବ, ୟା ପରେ ଆଇଲେଣି ଗଣମାଧ୍ୟମକୁ। ତେଣୁକରି ଆମର
ସାର୍, ଆପଣମାନେ ୟାକୁ ବିରୋଧ କରନ୍ତି? ସେବାୟତମାନେ ୟାକୁ ବିରୋଧ କରନ୍ତି?
ଦିଅନ୍ତୁ।
ସେବାୟତମାନେ ବିରୋଧ
ନିଶ୍ଚିତ ଭାବରେ ଶୁଣନ୍ତୁ, ଆମେ ଶୁଣ ଇଏ ନିଶ୍ଚିତ ଭାବରେ ବିରୋଧ ହବ। ମୋର କହିବା କଥା, ସମସ୍ତ ଗଣମାଧ୍ୟମକୁ ଡାକନ୍ତୁ ମୁଖ୍ୟ ପ୍ରଶାସକ, ସମସ୍ତଙ୍କୁ କୁହନ୍ତୁ ଜଗନ୍ନାଥ ମହାପ୍ରଭୁ କାର୍ଯ୍ୟରେ ଆପଣ କିଛି କିଛି ଅର୍ଥ ଦିଅନ୍ତୁ। ସମସ୍ତେ ବି ଖୁସିରେ କିଛି କିଛି ଅର୍ଥ ଦେବେ ଏବଂ ସମସ୍ତେ ଯେମିତି ମହାପ୍ରଭୁଙ୍କର ସେ ସେବା ପାଇଛନ୍ତି, ଇଏ ଗୋଟେ ସେବା। ଇଏ ଦିନ ରାତି ସେମାନେ ପରିଶ୍ରମ କରିକି ସେ ଯୋଉ କଷ୍ଟରେ ଚିତ୍ର ଉତ୍ତୋଳନ କରନ୍ତି ଏବଂ ଭିଡ଼ିଓ ସୁଟିଂ କରନ୍ତି, ଆମେ ନିଶ୍ଚିତ ସେଠି ମାନେ ଉଦ୍ବୋଧ କରୁ କୋଉ ଭଳି ଅବସ୍ଥାରେ ଦିନ ରାତି ସେ ଖାଟିଥାନ୍ତି। ତେଣୁକରି ସବୁ ଜିନିଷକୁ ଆମେ ଦେଖିବାକୁ ପଡ଼ିବ। ତେଣୁକରି ଆମେ ଆସିବା, ଜଣିଏ ଲୋକକୁ ଦେଇଦେବା, ସିଏ ତା ମନ ପଇସା ଯାହା ପାଇବା କଥା ସିଏ କରିବ, ଏଗୁଡ଼ାକ ଠିକ ଜିନିଷ ନୁହେଁ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଘୋଷ ଯାତ୍ରା
ନିହାତି ଭାବରେ ବର୍ତ୍ତମାନ ସମୟରେ ଏଇ ଦିଗ ଉପରେ ନଜର ରହିବ। ଆସନ୍ତାକାଲି ଯେତେବେଳେ ଏ ସଂକ୍ରାନ୍ତରେ ଗୋଟିଏ ନିଷ୍ପତ୍ତି ନିଆଯିବ, ସେଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ କହୁଛନ୍ତି ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ପ୍ରସାରଣ ସଂକ୍ରାନ୍ତୀୟ ଏହି ଅଧିକାର ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଉଛି, କିନ୍ତୁ
ଜମା ଆୟ ବୃଦ୍ଧିର ଇଏ ବ୍ୟବସ୍ଥା ନୁହଁ, ଇଏ ଆୟ ବ୍ୟବସ୍ଥା ବୃଦ୍ଧିର ନୁହଁ। ତେଣୁକରି ଏଠି କ୍ଷମତା ଆମ ହାତରେ ଅଛି, ଆମେ ଯେଉଁଭଳି ଭାବରେ ଯାହା କରିପାରିବା।
ନିହାତି ଭାବରେ ଏ ଏକତରଫା ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ମାମଲା ହାଇକୋର୍ଟକୁ ଯାଇସାରିଲାଣି। ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। କିନ୍ତୁ ସବୁଠୁ ବଡ଼ କଥା ଆସୁଛି, ବର୍ତ୍ତମାନ ସମୟରେ ପରିଚାଳନା କମିଟି ଜାଣିନାହିଁ ସରକାର ଏ ସଂକ୍ରାନ୍ତରେ ଆଭିମୁଖ୍ୟ କ'ଣ, ଆଇନ ବିଭାଗର ଆଭିମୁଖ୍ୟ କ'ଣ ଏ ବାବଦରେ, ସରକାର ଏ ବାବଦରେ କ'ଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣୁଛନ୍ତି ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ, ଯଦି ପ୍ରକୃତରେ ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ଏଭଳି ଗୋଟିଏ ନିଷ୍ପତ୍ତି ନିଆଯାଉଥାଏ, ତାହେଲେ ଆୟ ବୃଦ୍ଧି କରିବାକୁ ରଥଯାତ୍ରା ମାଧ୍ୟମରେ ଅନେକ ଗୁଡ଼ିଏ ବାଟ ରହିଛି, ଯେଉଁ ଅଧିକାରକୁ ନେଇ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନକୁ ଅଧିକାର ଦେବା ପାଇଁ ବା ଶ୍ରୀମନ୍ଦିର ପ୍ରଶାସନର ଟେଲିକାଷ୍ଟ ରାଇଟ୍ ଅର୍ଥାତ୍ ପ୍ରସାରଣ ବାବଦରେ ଅଧିକାର ଦେବା ପାଇଁ ଯେଉଁ ବିଡିଂ ପ୍ରୋସେସକୁ ଆପଣେଇଛି, ତାର ଗୋଟିଏ ଭିନ୍ନ ତରିକା ହୁଏତ ଶ୍ରୀମନ୍ଦିର ପ୍ରଶାସନ ଆପଣେଇ ପାରେ। ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ଯଦି ପୁରା ପ୍ରୋସେସକୁ ଲାଇଭ୍ କରି ପ୍ରତ୍ୟେକ ଚ୍ୟାନେଲକୁ ବିକ୍ରି କରନ୍ତା, ତାହେଲେ ହୁଏତ ଯେଉଁ ସ୍ଥିତି ଆଜିର ଦିନରେ ରହିଛି ତାଠାରୁ ଗୋଟିଏ ଅଲଗା ଚିତ୍ର ସାମ୍ନାକୁ ଆସିପାରନ୍ତା। ଏ ଜରିଆରେ ବା ଏହାକୁ ମାଧ୍ୟମ କରି ହୁଏତ ଶ୍ରୀମନ୍ଦିର ପ୍ରଶାସନ କିଛି ଆୟ କରିପାରନ୍ତା, ଯଦି ଆୟ ବୃଦ୍ଧି କରିବା ପାଇଁ ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରୁଛି। ହୁଏତ ଏହି ତମାମ ଦିଗକୁ ଏକ୍ସପ୍ଲୋର ନ କରି ବା ଏହି ତମାମ ଦିଗ ଉପରେ ଧ୍ୟାନ ନ ଦେଇ ଶ୍ରୀମନ୍ଦିର ପ୍ରଶାସନ ତରବରିଆ ଭାବରେ ଯେତେବେଳେ 17 ତାରିଖରେ ସ୍ନାନଯାତ୍ରା ରହିଛି, ରଥଯାତ୍ରାର ପୁରା ପ୍ରକ୍ରିୟା ଆରମ୍ଭ ହେବ, ଠିକ୍ ତା ପୂର୍ବରୁ ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କରିବା ନିହାତି ଭାବରେ ସମସ୍ତଙ୍କୁ ବିସ୍ମିତ କରିଛି। ଆଉ ତାଠାରୁ ଅଧିକ ଆଶ୍ଚର୍ଯ୍ୟ କରୁଛି ଆଇନ ବିଭାଗର ଆଭିମୁଖ୍ୟ। ଆଇନ ବିଭାଗ ଏହାର ଉପରେ ଷ୍ଟାଣ୍ଡ କ'ଣ ନେଉଛି, ଆଇନ ବିଭାଗ ପ୍ରକୃତରେ କ'ଣ ଚାହୁଁଛି, ସରକାର କ'ଣ ଚାହୁଁଛନ୍ତି, ତା ମଧ୍ୟ ଆଜିର ଦିନରେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ ଚ୍ୟାନେଲ ପ୍ରସାରଣର ଅଧିକାର ପାଏ ଏବଂ ଦୂରଦର୍ଶନକୁ ସେ ମାଗଣାରେ ଯୋଗାଇ ଦିଏ ଫିଡ୍, ବାକି ଚ୍ୟାନେଲ କ'ଣ କରିବେ? ବାକି ଚ୍ୟାନେଲ ରଥଯାତ୍ରା ଦିନ ପ୍ରକୃତରେ ଦର୍ଶକମାନଙ୍କୁ ସେମାନଙ୍କର ରଥଯାତ୍ରାର ସିଧା ପ୍ରସାରଣ ଦେଖାଇ ପାରିବେ ନା ନାହିଁ? ଏହା ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ପ୍ରଶ୍ନ, ଯାହାର ଉତ୍ତର ବର୍ତ୍ତମାନ ସମୟରେ ଖୋଜାଯାଉଛି। ଆଉ ଶ୍ରୀମନ୍ଦିର ପ୍ରଶାସନ କହୁଛନ୍ତି ଯେ ମନ୍ଦିରର ଆୟ ବୃଦ୍ଧି ପାଇଁ ଏଭଳି ଗୋଟିଏ ପଦକ୍ଷେପ ଆମେ ଗ୍ରହଣ କରିଛୁ।